18 ମାସରେ ଆକ୍ଟର କମାଇଦେଲେ 55 କିଲୋ ଓଜନ। ଗୋଲୁମୋଲୁରୁ ହୋଇଗଲେ ପୁରା ସ୍ଲିମ୍। ଦେଖି ଫ୍ୟାନ୍ମାନଙ୍କର ଆଖି ହୋଇଗଲା ଖୁସି। କେମିତି ହେଲା ଏମିତି ଚମତ୍କାର, ପଚାରି ହେଲେ। ବିନା ସର୍ଜରୀ, ଔଷଧରେ ହେଲା ଏମିତି ଚମତ୍କାର। ଆକ୍ଟରକୁ ଦେଖି ଫ୍ୟାନ୍ସ ହୋଇଗଲେ ପୁରା ତାଜୁବ। ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ଜୁମ୍ କରି ଦେଖିଲେ। କେମିତି ଆକ୍ଟର ଜଣକ ଗୋଲୁମୋଲୁରୁ ହୋଇଗଲେ ପୁରା ସ୍ଲିମ୍। ଯାହାକୁ ଦିନେ ଟିଭି ପରଦାରେ ଲୋକେ ଦେଖି ମୋଟା ବୋଲି କହୁଥିଲେ, ଆଜି କିନ୍ତୁ ତାଙ୍କୁ ଆଖି ଆଗରେ ଦେଖି ଚିହ୍ନି ପାରୁନାହାନ୍ତି ଫ୍ୟାନ୍ସ। ହଁ ଆଜ୍ଞା, 18 ମାସ ଭିତରେ ବିନା କୌଣସି ମେଡିସିନ ବା ସର୍ଜରୀରେ ହୋଇଛି ଏଭଳି କିଛି ଚମତ୍କାର। କେମିତି ହେଲା ଏତେ ପରିବର୍ତ୍ତନ, ଦେଖି ସବୁ ହୋଇଗଲେଣି ଏବେ ଆଶ୍ଚର୍ଯ୍ୟ। 18 ମାସରେ କମାଇ ଦେଇଛନ୍ତି ଆକ୍ଟର ଜଣଙ୍କ 55 କିଲୋ ଓଜନ। ବିନା କୌଣସି ସର୍ଜରୀ, ଔଷଧରେ ଓଜନ କମାଇଛନ୍ତି ଏହି ଅଭିନେତା। ଦର୍ଶକ ବନ୍ଧୁ, ମେଦବହୁଳତା ଏବଂ ଡାଇବେଟିସ୍ ଏ ଦୁଇଟି ଏମିତି ଏକ ସମସ୍ୟା, ଯାହା ଆଜିକାଲି ପ୍ରାୟ ସମସ୍ତଙ୍କ ଘରେ ପ୍ରବେଶ କରିଛି। ମୋଟାପଣ ଡାଇବେଟିସ୍କୁ ନିୟନ୍ତ୍ରଣ କରିଥାଏ ଏବଂ ଡାଇବେଟିସ୍ ମୋଟାପଣକୁ। ଏହା ଏମିତି ଏକ ଚକ୍ର, ଯେଉଁଥିରୁ ମୁକୁଳିବା ଭାରି କାଠିକର ପାଠ। ହେଲେ ମୋଟାପଣକୁ ଦୂର କରିଛନ୍ତି ଏହି ଟେଲିଭିଜନ ଷ୍ଟାର। ଟେଲିଭିଜନ ଷ୍ଟାର ରାମ କପୁରଙ୍କ କାହାଣୀ ଏହାର ଏକ ଜ୍ୱଳନ୍ତ ଉଦାହରଣ। ତେବେ ଡାଇବେଟିସ୍ରେ ପୀଡ଼ିତ ଥିବା ରାମ କପୁରଙ୍କ ଓଜନ ଲଗାତାର ଭାବେ ବଢ଼ି ବଢ଼ି ଚାଲୁଥିଲା। ତେବେ ଏହି ରୋଗକୁ ମ୍ୟାନେଜ କରିବା ତାଙ୍କ ପକ୍ଷରେ ଅସହ୍ୟ ହେଉଥିଲା। ହେଲେ ଅଭିନେତା ଜଣକ ନିଜର ଓଜନ ବଢ଼ୁଥିବାକୁ ଦେଖି କେବେ ବି ହାର ମାନିନଥିଲେ। ନିଜର ୱେଟ୍ ଲସ୍ କରିବା ପାଇଁ ଏକ ଜର୍ଣ୍ଣି ଆରମ୍ଭ କରିଥିଲେ। ସୁସ୍ଥ ଖାଦ୍ୟପେୟ ଏବଂ ପ୍ରତିଦିନ ବ୍ୟାୟାମ ଦ୍ୱାରା ମାତ୍ର 18 ମାସରେ ସେ 55 କିଲୋ ଓଜନ କମାଇବାରେ ସଫଳ ହୋଇପାରିଛନ୍ତି। ତେବେ 51 ବର୍ଷୀୟ ରାମ କପୁରଙ୍କ ପାଇଁ ଓଜନ କମାଇବା ଏତେ ବି ସହଜ ନଥିଲା। ଏନେଇ ସେ କହିଥିଲେ ଯେ ଲଗାତାର ପରିଶ୍ରମ କରିବା ସତ୍ତ୍ୱେ ଓଜନ କମାଇବାର ପ୍ରକ୍ରିୟା କୌଣସି କାମରେ ଆସୁନଥିଲା। କିନ୍ତୁ ରାମ କେବେ ହାର ନ ମାନି ପ୍ରୟାସ ଜାରି ରଖିଥିଲେ। ଡାଇବେଟିସ୍କୁ ନିୟନ୍ତ୍ରଣରେ ଆଣିବାକୁ ହେଲେ ଓଜନ କମାଇବା ନିହାତି ଜରୁରୀ ବୋଲି ସେ ଜାଣିଥିଲେ ଏବଂ ପ୍ରତିଦିନ ସେ ଏଭଳି ବ୍ୟାୟାମ କରୁଥିଲେ, ଯେଉଁଥିରେ ତାଙ୍କର ପ୍ରବଳ ଝାଳ ବୋହୁଥିଲା। ଏକ ସାକ୍ଷାତକାରରେ ରାମ କପୁର କହିଥିଲେ ଯେ ଓଜନ କମାଇବା ପରେ ସେ ଏନର୍ଜେଟିକ୍ ଏବଂ ଫ୍ରି ଫିଲ୍ କରୁଥିଲେ। ଏହି ପରିବର୍ତ୍ତନ ନା କେବଳ ଶାରୀରିକ ସ୍ତରରେ, ବରଂ ଇମୋସନାଲ ଏବଂ ମାନସିକ ସ୍ତରରେ ମଧ୍ୟ ହୋଇଥିଲା। 140 କିଲୋ ଓଜନ ନେଇ 20 ପାଦ ଚାଲିଲା ବେଳକୁ ସେ ଥକି ଯାଉଥିଲେ। କିନ୍ତୁ ବର୍ତ୍ତମାନ 55 କିଲୋ ଓଜନ କମାଇବା ପରେ ସେ ଖୁବ୍ ଖୁସିରେ ଅଛନ୍ତି। ପ୍ରଥମେ ଗୋଲ୍ ସେଟ୍ କରି ସେ ଏହି ଦିଗରେ କାମ କରିବା ଆରମ୍ଭ କରିଥିଲେ। ଏକାଥରେ ଓଜନ କମାଇ ଦେବା ହାନିକାରକ, ତେଣୁ ସେ ଧୀରେ ଧୀରେ ୱେଟ୍ ଲସ୍ ଜର୍ଣ୍ଣି ଆଡ଼କୁ ଆଗେଇଥିଲେ। ସେଥିପାଇଁ ପ୍ରତି ସପ୍ତାହରେ ସେ 1 କିଲୋ ଓଜନ କମାଇବାକୁ ଟାର୍ଗେଟ ରଖିଥିଲେ। ତଟକା ଫଳ, ପନିପରିବା ୱେଟ୍ ଲସ୍ ଜର୍ଣ୍ଣିର ପ୍ରକୃତ ବନ୍ଧୁ। ପ୍ରତିଦିନ ବ୍ୟାୟାମ, ପର୍ଯ୍ୟାପ୍ତ ନିଦ ଓ ହେଲ୍ଦି ଡାଏଟ୍ ଏହି ଜର୍ଣ୍ଣିକୁ ସହଜ କରିବାରେ ତାଙ୍କୁ ସାହାଯ୍ୟ କରିଛି ବୋଲି କହିଥିଲେ actor Ram Kapoor. Bureau report, Odisha Bhaskar.